ଜିଲ୍ଲା ଦଳିତ ଖ୍ରୀଷ୍ଟିୟାନ୍ ସମାଜ ପକ୍ଷରୁ ମୌଳିକ ଅଧିକାରକୁ ନେଇ ମହାସମାବେଶ। କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକର ସମସ୍ତ ଦଳିତ ଖ୍ରୀଷ୍ଟିୟାନ୍ ସମାଜ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ। ଶହ ଶହ ଲୋକଙ୍କ ପକ୍ଷରୁ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ନେଇ ଆଜକୁ ଦୀର୍ଘ ବର୍ଷ ହେବ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମନମୁଖୀ ଶାସନ ବିରୋଧରେ ଆଜି ନିଶାଣିମୁଣ୍ଡାଠାରେ ଏକ ମହାସମାବେଶ କରି ରାଲିରେ ବାହାର ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଉଲ୍ଲେଖ ରହିଥିଲା, ନିଜ ଜମି ପଟ୍ଟାରୁ ଖ୍ରୀଷ୍ଟିଆନ ଶବ୍ଦ ହଟାଇ ଦେବା ନିମନ୍ତେ ଦାବି ରହିଥିବା ବେଳେ ଆଉ ଦଳିତ ଖ୍ରୀଷ୍ଟିଆନଙ୍କର ସଂରକ୍ଷଣ କରିବାର ଦାବି ଓ ଧର୍ମ ପରିବର୍ତ୍ତନରେ ଜାତି ପରିବର୍ତ୍ତନ ହୁଏ ନାହିଁ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଜାତି ଓ ଧର୍ମ ଭିନ୍ନ ଅଟେ ଓ ଖ୍ରୀଷ୍ଟିଆନ ଏକ ବିଶ୍ୱାସ ଅଟେ, ଜାତି ନୁହେଁ। ଓ ଯେଉଁମାନଙ୍କର ଜମି ପଟ୍ଟାରେ ଜାତି ଖ୍ରୀଷ୍ଟିଆନ ନାମରେ ନାମିତ କରାଯାଇଛି, ତାହାକୁ ପ୍ରତ୍ୟାହାର କରିବା ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଓ ଗଭର୍ଣ୍ଣରଙ୍କୁ ଦାବିପତ୍ର ଉପସ୍ଥାପନା କରାଯାଇଛି। ରାଜ୍ୟ ସରକାର ଆଜକୁ ଦୀର୍ଘ 25 ବର୍ଷ ହେବ ଓଡ଼ିଶା ଦଳିତ ଖ୍ରୀଷ୍ଟିଆନ ସମାଜ ଉପରେ ଦୃଷ୍ଟି ଦେଉନାହାନ୍ତି। ଏହା ଏକ ଦୁଃଖର ବିଷୟ ବୋଲି ଆଜି 14 ଗୋଟି ବ୍ଲକର ବରିଷ୍ଠ ଖ୍ରୀଷ୍ଟପ୍ରେମୀ, ବରିଷ୍ଠ ପାଳକ ସମାଜ ଜିଲ୍ଲା ସଭାପତିଙ୍କ ସହ ସମାଜର ପଦପଦବୀରେ ରହିଥିବା ପାଷ୍ଟରଗଣ ଉପସ୍ଥିତ ରହି ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ଏହା କେତେଦୂର ସଫଳ ହେବ ତାହାକୁ ନେଇ ଅପେକ୍ଷା ଗାଁ ସ୍ତରରୁ ଜିଲ୍ଲା ସ୍ତର ରହିଥିବା ଖ୍ରୀଷ୍ଟିଆନ ପରିବାର।
କୋରାପୁଟ ଅଞ୍ଚଳର ଆପଣମାନେ ସମସ୍ତେ ଜାଣୁଛନ୍ତି, କୋରାପୁଟ ଅଞ୍ଚଳରେ ଗୋଟେ ଦଲିତ ଖ୍ରୀଷ୍ଟିଆନ ମାନଙ୍କୁ ଅଣଦେଖା କରିକି ଏତେ ବର୍ଷ କରିକି ଆସୁଛନ୍ତି, ଯେଉଁଟା ସମ୍ବିଧାନରେ ହେବା କଥା। ଅନ୍ୟ ଧର୍ମକୁ ସେମାନେ ଦେଇପାରୁଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଜାତି ହିଁ ଅବହେଳିତ କାହିଁକି? ଆଜି ଖ୍ରୀଷ୍ଟିଆନ ସମାଜରେ ଦଲିତମାନେ ଏତେ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଆଜି ଅବହେଳିତ ହେଇଛି। ତ ସେଇଟା ହିଁ ମୌଳିକ ଅଧିକାର ପାଇଁ ଏଇଠି ସମସ୍ତ ଦଲିତ ଖ୍ରୀଷ୍ଟିଆନ ମାନେ ଏକତ୍ରିତ ହେଇଛୁ ଆମେ। ଆଉ ଆଜିର ସ୍ମରଣୀୟ ପତ୍ର ଆମେ ରାଷ୍ଟ୍ରପତିକୁ, ଗଭର୍ଣ୍ଣରକୁ, କଲେକ୍ଟରଙ୍କ ମାଧ୍ୟମରୁ ଆମେ ଦେଲୁ। ରିସିଭର ଆମର ଡେପୁଟି କଲେକ୍ଟର ଥିଲେ।
କ'ଣ ଥିଲା? କ'ଣ କେତେଟା ପ୍ରମୁଖ ଦାବି କ'ଣ ଥିଲା?
ମୋଷ୍ଟ ପ୍ରମୁଖ ଦାବି ଏଇଟା ହେଉଛି କି ଦେଖନ୍ତୁ, ଯେତିକି ଦଲିତ ଖ୍ରୀଷ୍ଟିଆନ ଛୁଆମାନେ ସେମାନେ ପଢ଼ି ପାରୁନାହାନ୍ତି, ସେମାନେ ଗରିବଠୁ ଗରିବ ଅଛନ୍ତି। ଲୋକ ଭାବୁଛନ୍ତି ଦଲିତ ଖ୍ରୀଷ୍ଟିଆନ ମାନେ ବହୁତ ମାନେ ଉଚ୍ଚ ଜାତି ବୋଲି ବ୍ରାହ୍ମଣ ସହିତ ତାଙ୍କୁ ତୁଳନା କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଖ୍ରୀଷ୍ଟିଆନ ହେଲେ ମଧ୍ୟ ଦଲିତ ମାନେ ସେମାନେ ଏଇଠି ଆପଣ ଦେଖୁଛନ୍ତି ଡମ୍ ସମାଜ, ତାଙ୍କ ରହଣି ସହଣି ହିନ୍ଦୁ ରିଲିଜିଅନ୍ ସହିତ ସେମ୍ ଅଛି, କିନ୍ତୁ ତାଙ୍କର ଜାତି ଭେଦରେ ରିଲିଜିଅନ୍କୁ ଭେଦ କରାହେଇଛି। ତେଣୁ ଖ୍ରୀଷ୍ଟିଆନ ମାନଙ୍କର ଛୁଆମାନେ ନା ପଢ଼ି ପାରୁଛନ୍ତି, ନା ସେମାନେ ଜାତି ପ୍ରମାଣପତ୍ର କେଉଁଠି, ନା କୋଟା, ସେମାନେ ରିଜର୍ଭେସନ୍ କୋଟା ପାଇପାରୁନାହାନ୍ତି। ସେମାନେ ବହୁତ ବର୍ଷ ଧରି ସେମାନେ ଯୁଦ୍ଧ କରି କରି ଆସୁଛନ୍ତି। 17 ବର୍ଷ ସୁପ୍ରିମକୋର୍ଟରେ ଏଇଟା ଦାଖିଲ ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଏମାନଙ୍କର ଦାବି ଶୁଣା ହେଇନି। ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ବୋଥ ସରକାରଙ୍କୁ ଆମର ଅନୁରୋଧ କି ଏଇ ବିଲ୍ଟାକୁ ସେମାନେ ପାସ୍ କରନ୍ତୁ, ସେମାନଙ୍କୁ ରିଜର୍ଭେସନ୍ ଦିଅନ୍ତୁ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।